ରାଜଧାନୀରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ 5ରୁ 10 ଡେଙ୍ଗୁ ରୋଗୀ ଭର୍ତ୍ତି ହେଉଛନ୍ତି। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ 29 ଡେଙ୍ଗୁ ରୋଗୀ ଥିବାବେଳେ ଗତକାଲି ଆଉ 5 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହୋଇଛନ୍ତି। ଏହାକୁ ମିଶାଇ ସମୁଦାୟ 34 ଜଣ ଡେଙ୍ଗୁ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ପ୍ଲେଟଲେଟ୍ ଯୋଗାଇ ଦିଆଯାଉଛି। ତେବେ ରକ୍ତ ସଂଗ୍ରହ ଉପରେ ହିଁ ପ୍ଲେଟଲେଟ୍ର ଉପଲବ୍ଧତା ନିର୍ଭର କରୁଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ଦିଲୀପ କୁମାର ପଣ୍ଡା। ସେପଟେ ରାଜ୍ୟରେ 2309 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। 22,068 ଜଣଙ୍କର ନମୁନା ପରୀକ୍ଷା ସରିଛି। ଚଳିତ ବର୍ଷ ଖୋର୍ଦ୍ଧାରେ ସର୍ବାଧିକ 1125 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ପଛକୁ କୋରାପୁଟରେ 342, ମାଲକାନଗିରିରେ 177, ରାୟଗଡ଼ାରେ 268 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲେଟଲେଟ୍ ପର୍ଯ୍ୟାପ୍ତ ରହିଛି। ରାଜ୍ୟରେ 9ଟି ରକ୍ତ ଭଣ୍ଡାରରେ ପ୍ଲେଟଲେଟ୍ ପୃଥକୀକରଣ ୟୁନିଟ୍ କାର୍ଯ୍ୟକ୍ଷମ ଅଛି।
ଡେଙ୍ଗୁ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ବର୍ଷା ଋତୁରେ ଡେଙ୍ଗୁ ସଂଖ୍ୟା ବଢ଼େ। ଏଇଟା ଟ୍ରାନ୍ସମିସନ୍ ସିଜିନ୍ ବୋଲି ଆମେ କହୁ। ବର୍ଷା pre monsoon, monsoon and post monsoon, ଏଇ ପିରିୟଡ଼ଟା ଟିକେ ଅଧିକା ହେଇକି ରହେ। କିନ୍ତୁ ଯେଉଁ ବଢ଼ୁଛି ବୋଲି କହୁଛନ୍ତି, ବଢ଼ିବାର କାରଣ ହେଉଛି ଆମେ ବହୁତ ପରିମାଣରେ ଟେଷ୍ଟିଂ ବଢ଼େଇଛୁ। ଏ ବର୍ଷ ପାଖାପାଖି ଆମର ବର୍ତ୍ତମାନ ସୁଦ୍ଧା 2309 ଡେଙ୍ଗୁ କେସ୍ ଡିଟେକ୍ସନ୍ ହେଇଛି ରାଜ୍ୟରେ, ଯେଉଁଥିରେ ଆମେ ଟେଷ୍ଟ କରିଛୁ 22,068 ଟେଷ୍ଟ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଗଲା ବର୍ଷ ଏଇ ସମୟ ସୁଦ୍ଧା ଆମ 2878 କେସ୍ ଡିଟେକ୍ସନ୍ ହେଇଥିଲେ ଆଉଟ୍ ଅଫ୍ 10,833। ତାମାନେ ଗଲା ବର୍ଷ ଏଇ ପର୍ଯ୍ୟନ୍ତ ଆମେ 10,000 ଟେଷ୍ଟ କରିଥିଲୁ, ଏ ବର୍ଷ ପାଖାପାଖି 22,000 ଟେଷ୍ଟ ହେଇଛି।
ପ୍ରଥମ ଜିନିଷ ହେଲା, ଆମେ ଗତ ବର୍ଷ ବି ଦେଖିଥିଲେ ଡେଙ୍ଗୁ ଅଧିକା ଥିଲା। ଏ ବର୍ଷ ବି ସେମିତି ଡେଙ୍ଗୁ କେସେସ୍ ଅଛନ୍ତି, ଆସୁଛନ୍ତି ରେଗୁଲାରଲି, ଟେଷ୍ଟ ସବୁ ହେଉଛି। ତେଣୁ ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲରେ ଅପଡ଼େଟ୍ ଫିଗର ହେଲା 34। ତେଣୁ ତାକୁ ଆମେ ଟ୍ରିଟମେଣ୍ଟ ଦେଉଛୁ ଏବଂ ଡିସଚାର୍ଜ ସେ ଅନୁସାରେ ହେଉଛନ୍ତି। ପ୍ରାୟ ଏଭରେଜ ପ୍ରତିଦିନ 5 ଟୁ 7 କି 10 ଏ ଭିତରେ ଆଡ଼ମିସନ୍ ହେଉଛନ୍ତି ଏବଂ ରେଗୁଲାରଲି ସେମାନେ ଡିସଚାର୍ଜ ହେଇକି ଯାଉଛନ୍ତି। ପ୍ରାୟ କାହାର କମ୍ପ୍ଲିକେସନ୍ ଆମେ ଫେସ୍ କରିନାହୁଁ।